ଜୁହାର, ମୁଇଁ ହଉଛେ ସ୍ୱପ୍ନିକା ସାହୁ। ତ ଦୁର୍ଗା ମାଁଙ୍କର୍ ଉପରେ ମୋର୍ ଲେଖିତ୍ ଆଉ ଗୁଟେ କବିତା ଶୁନାବାର୍କେ ଯାଉଛେଁ। ଦୁର୍ଗା ମାଁଙ୍କର୍ ନିର୍ମାଣ କେନ୍ତା କରି ହେଲା ଆଉ ଦୁର୍ଗା ମା କେନ୍ତା କରି ମହିଷାସୁରକେ ମାରଲେ, ସେ ଉପରେ ମୋର୍ ଲେଖିତ୍ କବିତାଟେ ଶୁନାବାର୍କେ ଯାଉଛେଁ। ଆଉ ମୋର୍ କବିତା ନାଁ ହଉଛେ ଜୟ ମା ଦୁର୍ଗା। ମହିଷାସୁର କରସି ତପସ୍ୟା, ମହିଷାସୁର କରସି ତପସ୍ୟା, ବ୍ରହ୍ମା ପ୍ରସନ୍ନ ହେବେ ବଲି। ଜୁହାର ବିନତି କରି କରି କହେଲା, ବରଟେ ଦିଅ ବୋଲି। ମହିଷାସୁର ମାଗଲା ବର, ମହିଷାସୁର ମାଗଲା ବର, ହେ ପ୍ରଭୁ ବ୍ରହ୍ମା, ଦିଅ ମତେ ଏନ୍ତା ଶକ୍ତି, ଇ ତିନି ଲୋକେ ମତେ କିହେ ନି ପାରୁଥିବେ ହରେଇ, ଥିଲେ ଯେତେ ବି ତାକର୍ନ ଶକ୍ତି। ପ୍ରଭୁ ବ୍ରହ୍ମା ହସି ହସି ତଥାସ୍ତୁ କହିନେଲେ, ପ୍ରଭୁ ବ୍ରହ୍ମା ହସି ହସି ତଥାସ୍ତୁ କହିନେଲେ। ହେଲେ ମହିଷାସୁର ଏନ୍ତା କରବା ବୋଲି କିହେ ବି ନାଇଁ ଭାବଲେ। ବର ପାଇଲା ପରେ ମହିଷାସୁର ତାର ଅସଲ ରୂପଟା ଦେଖାଲା। ବର ପାଇଲା ପରେ ମହିଷାସୁର ତାର ଅସଲ ରୂପଟା ଦେଖାଲା। ଦେବଲୋକକେ ଯାଇକରି ଦେବତାମାନଙ୍କୁ ଆକ୍ରମଣ ସେ କଲା। ଇନ୍ଦର ଦେବ ସାଙ୍ଗେ ଯୁଦ୍ଧ କରି କରି ଇନ୍ଦରକେ ଯୁଦ୍ଧ ହରାଲା। ଇନ୍ଦର ଦେବ ସାଙ୍ଗେ ଯୁଦ୍ଧ କରି କରି ଇନ୍ଦରକେ ଯୁଦ୍ଧ ହରାଲା। ଇନ୍ଦର ଦେବ ତାର ଆସନକେ ତାର ଅଧୀନରେ କଲା। ଦେବତାମାନେ କଲେ ବିଚାର କେନ୍ତା କର୍ମା ବୋଲି। ଦେବତାମାନେ କଲେ ବିଚାର କେନ୍ତା କର୍ମା ବୋଲି, ନାଇଁ ସହି ହେବାରି ତାର ଅନ୍ୟାୟ ଅତ୍ୟାଚାର, ଚାଲ ଇତାକେ ମାରମା ବୋଲି। ବ୍ରହ୍ମା ବିଷ୍ଣୁ ମହେଶ୍ୱର ତାକର ଶକ୍ତି ବଲେ ଗୁଟେ ସୁନ୍ଦରୀ ଦେବୀ ବନାଲେ। ବ୍ରହ୍ମା ବିଷ୍ଣୁ ମହେଶ୍ୱର ତାକର ଶକ୍ତି ବଲେ ଗୁଟେ ସୁନ୍ଦରୀ ଦେବୀ ବନାଲେ। ଇ ଦେବୀକେ ଦୁନିଆ ସାରା ଆଦିଶକ୍ତି ମା ଦୁର୍ଗା ନାଁରେ ଜାନଲେ। ସବୁ ଦେବତାମାନେ ମା ଦୁର୍ଗାକେ ନିଜର ନିଜର ଅସ୍ତ୍ର ଦେଲେ। ସବୁ ଦେବତାମାନେ ମା ଦୁର୍ଗାକେ ନିଜର ନିଜର ଅସ୍ତ୍ର ଦେଲେ। ଶଙ୍ଖ, ଚକ୍ର, ଗଦା, ତ୍ରିଶୂଲ ଏନ୍ତା ଅସ୍ତ୍ର ଶସ୍ତ୍ର ଧରିକରି ମା ଦୁର୍ଗା ଯୁଦ୍ଧ କରିଗଲେ। ମହିଷାସୁର ବାକି ବ୍ୟାକୁଳ ହଉଥିଲା ଦୁର୍ଗାକେ ଦେଖମି ବୋଲି। ମହିଷାସୁର ବାକି ବ୍ୟାକୁଳ ହଉଥିଲା ଦୁର୍ଗାକେ ଦେଖମି ବୋଲି। ଦୁର୍ଗା ମାର ସୌନ୍ଦର୍ଯ୍ୟ ଦେଖିକରି କହେଲା, ମୁଇଁ ତମକୁ ବିହା ହେମି ବୋଲି। ମା ଦୁର୍ଗା ତେହେରୁ କହିଲେ, ମା ଦୁର୍ଗା ତେହେରୁ କହିଲେ, ହେ ଅସୁର ସମ୍ରାଟ, ଶୁନ ଟିକେ ମୋର୍ କଥା, ଯୁଦ୍ଧ ଯଦି ହରେଇ ଦେଲ ମତେ, ବିହା ହେମି ମୁଇଁ ତମକୁ ଝୁକେ କରି ମୋର୍ ମଥା। ମହିଷାସୁର ତେହେରୁ ଯୁଦ୍ଧ କରବାର୍କେ ରାଜି ହେଇଗଲା। ମହିଷାସୁର ତେହେରୁ ଯୁଦ୍ଧ କରବାର୍କେ ରାଜି ହେଇଗଲା। ଇମାନଙ୍କର ଭିତରେ ଯୁଦ୍ଧଟା ତହିମୂଲ ହେଇଗଲା। 10 ଦିନ ଘୋର ଯୁଦ୍ଧ ହେଲା ପରେ, 10 ଦିନ ଘୋର ଯୁଦ୍ଧ ହେଲା ପରେ 10 ନମ୍ବର ଦିନେ ମା ଦୁର୍ଗା ମହିଷାସୁରକେ ମାରଲେ। 10 ଦିନ ଘୋର ଯୁଦ୍ଧ ହେଲା ପରେ 10 ନମ୍ବର ଦିନେ ମା ଦୁର୍ଗା ମହିଷାସୁରକେ ମାରଲେ ଆଉ ମହିଷାସୁରର କବଲନୁ ଦେବତାମାନଙ୍କୁ ରକ୍ଷା ସେ କଲେ। ତ ହେତ୍କି ଦିନୁ ଆମର୍ ହିନ୍ଦୁ ଧର୍ମେ ଦୁର୍ଗା ମାଙ୍କର ପୂଜାଟା ଚାଲି ଆସୁଛେ। ତ ଧନ୍ୟବାଦ, ମୋର୍ କବିତା ଏତ୍କି ଥିଲା। ତ ଭିଡ଼ିଓକେ ଲାଇକ୍ ସେୟାର କରବାର୍ କେ ନି ଭୁଲବେ ଆଉ ମୋର୍ କବିତା କେନ୍ତା ଲାଗଲା ଯେ କମେଣ୍ଟ ସେକ୍ସନରେ କହିବେ।